ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା କି ସାଧାରଣତଃ ଯଦି ଆମ ଘରେ ରୋଗ ଲାଗି ରହୁଛି ସମସ୍ତଙ୍କୁ, ତାହେଲେ ଜାଣିବେ ଯେ ନିଶ୍ଚୟ ପଞ୍ଚତତ୍ତ୍ୱର ଇମ୍ବାଲାନ୍ସ ଅଛି, ଘର ଭିତରେ ଅସନ୍ତୁଳିତ ରହିଛି କି ନିଆଁ ଆଉ ପାଣି ଏ ଦୁଇଟା ଯାକ ନିଶ୍ଚୟ ଗଡ଼ବଡ଼ ଥିବ। ତାହେଲେ ସେତେବେଳେ ଆପଣ ଲକ୍ଷ୍ୟ ଦେବେ ମୁଖ୍ୟାଂଶରେ ଅଗ୍ନିକୋଣକୁ। ଅଗ୍ନି ମାନେ ଆପଣଙ୍କର ନିଆଁର ସୂଚକ। ଅଗ୍ନି ଯେତେବେଳେ ଆପଣଙ୍କର କି ସୌଭାଗ୍ୟର କାରଣ ବି ହେଇଥାନ୍ତି, ଦୁର୍ଭାଗ୍ୟର କାରଣ ବି ହେଇଥାନ୍ତି, ସେ ସୃଷ୍ଟି ବି କରିଥାନ୍ତି, ସଂହାର ବି କରିଥାନ୍ତି। ସେତେବେଳେ ଯେ ଅଗ୍ନି କୋଣରେ ଯଦି ଜଳର ବ୍ୟବସ୍ଥା ଥିବ, ତାହେଲେ ସେଠି ନିଶ୍ଚୟ ଗଡ଼ବଡ଼ ହେବ। ତାହେଲେ ସେତେବେଳେ ଆମର କି ଜାଗାଟି ଏମିତି ହେଇଛି କି ଆମର ଆଉ ଅପସନ୍ ନାହିଁ, ଆମେ ନିଶ୍ଚୟ ଅଗ୍ନିକୋଣରେ କୂଅ ଖୋଳିବା କିମ୍ବା ଲାଟ୍ରିନ୍ କରିବା, ପାଣି ଟାଙ୍କି ରଖିବା, ଏସବୁର ବ୍ୟବସ୍ଥା କରିବା ପାଇଁ ବାଧ୍ୟ। ସେତେବେଳେ ଆମେ ପ୍ରତିକାର କ'ଣ ନେବା? ଅନେକ ସମୟରେ ତ ଆମେ ଦେଖିଛେ କି ବାସ୍ତୁବିଦ ଆସନ୍ତି ଆଉ କୁହନ୍ତି କି ଅଗ୍ନିକୋଣରେ ଅଛି, ଏହା ହେଉଛି, ସେୟା ହେଉଛି, ବଟ୍ ସମାଧାନ କ'ଣ? ତାହେଲେ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ସେତେବେଳେ ଆମେ ଜାଣିବା ଦର୍ଶକ ବନ୍ଧୁ କି ଯଦି ଅଗ୍ନିକୋଣରେ ଆମର କୂଅ ଆମେ ଖୋଳି ସାରିଛେ, ଲକ୍ଷେ ଟଙ୍କା ଖର୍ଚ୍ଚ କରିସାରିଛେ, ବୋରିଂ ହେଇସାରିଛି, ସମ୍ପ ହେଇସାରିଛି, ତାହେଲେ ସେ ସମୟରେ ଲକ୍ଷ୍ୟ ରଖନ୍ତୁ କି ଆମ ଘରେ ନିଶ୍ଚୟ କି ମହିଳା ସଦସ୍ୟ ସବୁବେଳେ ଭୋଗୁଥିବେ ଆପଣଙ୍କର ରୋଗ। ତ କେବେ ବି ଘରୁ ରୋଗ ଛାଡ଼ୁନଥିବ, ତାହେଲେ ପଇସା ଖର୍ଚ୍ଚର କାରଣ ହେଇଥିବ ରୋଗ। ସେତେବେଳେ ଆପଣ ନିଶ୍ଚୟ ମଧ୍ୟ ଲକ୍ଷ୍ୟ ଦେବେ ଯେ ଯଦି 2 କି 3 ମହଲାର ଘର ହେଇଛି, ତଳେ ରୋଷେଇ ଘର ତ ଉପରେ ଲାଟ୍ରିନ୍ ଥିବ, ଯେଉଁଠିକି ତଳେ ନିଆଁ ଉପରେ ପାଣି, ଏ ବ୍ୟବସ୍ଥା ମଧ୍ୟ କିଛି ଘରେ ରହିଛି। ତାକୁ ବି ଟିକେ ଲକ୍ଷ୍ୟ ଦେବେ ଯେ ସେ ଘରେ ନିଶ୍ଚୟ ରୋଗ ଲାଗି ରହିଥିବ। ଅନେକ ସମୟରେ ସେ ଘର ଭିତରେ ସବୁବେଳେ ଅଶାନ୍ତି ଲାଗି ରହିବ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ ବି ତାଙ୍କ ଭିତରେ ଶାନ୍ତି କେବେ ନଥିବ। ସେସବୁର ସମାଧାନ ରହିଛି କି ପ୍ରଥମେ ଯଦି ଆମ ଘରର କୂଅଟି ବା ବୋରିଂ ବା ନଳକୂଅ ଯଦି ଅଗ୍ନିକୋଣରେ ଅଛି, ହେଲା ପ୍ରଥମେ ସେଇଠି କି ଗୋଟେ ତମ୍ବା ତାରାର ବର୍ଡ଼ର ତାର ଚତୁଃପାର୍ଶ୍ୱରେ ଦେବେ। ଘର ଏବଂ ନଳକୂଅ କିମ୍ବା କୂଅ କି ବୋରିଂ ଯେତିକି ଦୂରତା ଥିବ, ତା ମଝିରେ ଆମେ 3ଟି ତମ୍ବାର କିଳା, ଆମେ ତମ୍ବାର ଖୁଣ୍ଟ ଭଳିଆ ତିଆରି କରିବା, 3ଟି ଖୁଣ୍ଟ ପୋତିବା। ସିଏ ମଧ୍ୟ ହେବ କ'ଣ ନା ଭୂଗୋଳର ମତରେ, ଭୂତତ୍ତ୍ୱ ମତରେ ଏଠି ଭୂମିକୁ ଏ ତମ୍ବା ଦେବା ପରେ ସେ ତାକୁ ବାଲାନ୍ସ କରିବ। ତାକୁ କୁହନ୍ତି ଆର୍ଥିଂ ସିଷ୍ଟମ୍ ବା ଜିଓପାଥିକାଲି ସେ ବାଲାନ୍ସ କରାଇବ ସେ ପ୍ଲଟ୍କୁ। ସେକେଣ୍ଡ ଅପସନ୍ କି ଆମେ ଯଦି ୟାକୁ ନ କଲେ, ତାହେଲେ ମଝିରେ କ'ଣ କରିବେ ନା ଆପଣଙ୍କର ସେଇ ଡିରେକ୍ସନରେ ଅଗ୍ନିକୋଣରେ ଆମ୍ବ ଗଛଟିଏ ଲଗାଇବେ। ସିଏ ତାକୁ ମଧ୍ୟ ବାସ୍ତୁ ମତରେ ମଧ୍ୟ ବୃକ୍ଷର ପ୍ରଭାବ ପ୍ରକୃତି ସହିତ ଜଡ଼ିତ ଅଛି, ସେତେବେଳେ ମାଟି ସହିତ ଅଛି, ଜଳ ସହିତ ଅଛି, ବାୟୁ ସହିତ ରହିଛି, ଆଲୋକ ସହିତ ବି ରହିଛି। ସେତେବେଳେ ଆମ୍ବ ଗଛ ରହିବା ମଧ୍ୟ ସେଠି ବାଲାନ୍ସ ଦେଇଥାଏ। ଥାର୍ଡ଼ ଅପସନ୍ କି ଆପଣଙ୍କର ସେଠି ମଧ୍ୟ ବ୍ୟବସ୍ଥା କରିପାରିବେ କି ଗୋଟେ ତମ୍ବାର ବଡ଼ ପ୍ଲେଟ୍ ତିଆରି କରିବେ ଗୋଲେଇଟିଏ। ଯଦି କୂଅଟିଏ ଅଛି, କୂଅ ଉପରେ ଢାଙ୍କୁଣୀ କରିଦେବେ, କିମ୍ବା ଆପଣଙ୍କର ଯଦି ସେଠି ବୋରିଂ ଅଛି, ବୋରିଂ ଉପରେ ଗୋଟେ ପ୍ଲେଟ୍ ଭଳିଆ ଦେବେ। ତାପରେ ମଧ୍ୟ ଏଠି ଅପସନ୍ ରହିଛି କି ସେ ଦିଗଟି ଅଗ୍ନି ଦିଗର ସୂଚକ ହେଲେ ଆପଣଙ୍କର ଯିଏକି ସେ ଦିଗର ଅଧିପତି ଶୁକ୍ର ଗ୍ରହ, ତାହେଲେ ଆପଣଙ୍କର ଶୁକ୍ରଙ୍କର ଯନ୍ତ୍ର ସେ ଦିଗରେ ଆମେ ଦେଇପାରିବା। ତା ସହିତ ମଙ୍ଗଳଙ୍କର ଯନ୍ତ୍ର ମଧ୍ୟ ଦେଇପାରିବା, ଯେହେତୁ ଅଗ୍ନିକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଆପଣଙ୍କର ମଙ୍ଗଳଙ୍କର ଯନ୍ତ୍ର ଏବଂ ଶୁକ୍ରଙ୍କର ଯନ୍ତ୍ର, ଦୁଇଟି ଯନ୍ତ୍ର ସେ ଡିରେକ୍ସନରେ ଲଗାଇବେ। ସେପଟେ ଯଦି ପଛପଟ ଅଛି, ବାରିପଟ ଅଛି, ସେ କାନ୍ଥରେ ଲଗାଇବେ। ତା ସହିତ ମଧ୍ୟ ଅନେକ ସମୟରେ ଆପଣ ମଧ୍ୟ ଲକ୍ଷ୍ୟ ଦେବା ଯେ ପାଣି ଟାଙ୍କିଟେ ଆମେ ଥୋଇଛେ ଘରର ଛାତ ଉପରେ, ଯେଉଁଟା ଅଗ୍ନି ଦିଗରେ, ତାହେଲେ ସେ ସମୟରେ ସେ ଘର ଉପରେ ଯେଉଁ ଅଭାବୀ ସ୍ଥିତି ଲାଗି ରହିଥାଏ, କୋଟି କୋଟି ଟଙ୍କା ରୋଜଗାର କଲେ ବି ଅଭାବ କେବେ ଛାଡ଼େନି, ଋଣ କେବେ ଛାଡ଼େନି, ରୋଗ କେବେ ଛାଡ଼େନି। ଲକ୍ଷ୍ୟ ଦେଇକି ରଖିବେ ନିଜ ଜୀବନ ଉପରେ ଯେ ଯଦି ଆମ ଘରେ ଲକ୍ଷଣ ଅଛି, ନିଶ୍ଚୟ ପ୍ରଭାବ ପଡ଼ୁଥିବ। ସେତେବେଳେ ଆପଣଙ୍କର ଏଠି ବିକଳ୍ପ କିଛି ନାହିଁ, ପାଣି ଟାଙ୍କିକୁ ଆପଣଙ୍କୁ ହଟାଇବାକୁ ପଡ଼ିବ। ଯେ ସାଉଥ୍ ୱେଷ୍ଟ ତଥା ଅଗ୍ନିକୋଣ ଅଛି, ମାନେ ଦକ୍ଷିଣ ପୂର୍ବରେ ଅଛି, ତାକୁ ଦକ୍ଷିଣ ପଶ୍ଚିମକୁ ନେଇଯିବେ। ତାହେଲେ ଇଏ ହେଉଛି ତାର ସମାଧାନ, ଇମିଡ଼ିଏଟ୍ ତାର ବ୍ୟବସ୍ଥା କରିବେ। ଆଉ ଗୋଟେ ଅପସନ୍ ଅଛି କି ଆଜିକା ଡେଟ୍ରେ ଆପଣଙ୍କର ଯଦି ଆମେ ଘର କରୁଛେ, ଆର୍କିଟେକ୍ଟ ପାଖକୁ ଯାଉଛେ, ସେମାନେ ସ୍ପେସ୍କୁ ବଞ୍ଚେଇବା ଚକ୍କରରେ ବା ଜାଗାକୁ ପ୍ରପର୍ ୟୁଜ୍ କରିବା ଚକ୍କରରେ ରୋଷେଇ ଘର ଏବଂ ଲାଟିନି ଏକାଠି ଦେଉଛନ୍ତି। ଯଦି ଏଠି ରୋଷେଇ ଘର ସହିତ ପାଣି ଆପଣ ପାଇଖାନା ରହିଲା, ତାହେଲେ ଆମେ ପୁରୁଣା ଶାସ୍ତ୍ରକୁ ଯିବା, ଆମର ପୂର୍ବଜଙ୍କ ପାଖକୁ ଯିବା ଯେ ସେମାନେ ପାଇଖାନାଟା କରୁଥିଲେ ବାରି ମୁଣ୍ଡରେ କାହିଁକି ନା ଇଏ ହେଉଛି ମଳତ୍ୟାଗ।
ଯାହାକି ଆମେ କରୋନା ଆସିବା ପରେ ଆମ ଭିତରେ ଆସିଲା କି ଆମେ ଟିକେ ଧୁଆଧୁଇ ହେବା, ସବୁବେଳେ ଘରକୁ ଆସିଲା ବେଳେ ଆମେ ପ୍ୟାଣ୍ଟ ସାର୍ଟ ବାହାର ଥୋଇକି ଆସିବା, ଯାହା ଆଗରୁ ଥିଲା। ଛୁଆଁଛୁତି ଥିଲା, କାହିଁକିନା ପାଠ କମ୍ ଥିଲା, ତାକୁ କୁହନ୍ତି ଯେ ସେତେବେଳେ ଲୋକମାନେ କହୁଥିଲେ ଯେ ଛୁଆଁ ହେଇଯାଇଛି ବାହାରୁ ଆସିଲା ବେଳେ। କିନ୍ତୁ ପ୍ରକୃତ କାରଣ ଆମେ ଆଜି ଜାଣୁଛେ ଯେ ଜର୍ମ ସେଥିରେ କେତେ ଆସୁଛି। ସେଥିରେ ଆମର ଯଦି ଏଠି ରୋଷେଇ ଘର ଯେଉଁଠି ମୁଖ୍ୟ କଥା କି ଗୃହଲକ୍ଷ୍ମୀଙ୍କର ଆବାସ ସ୍ଥାନ, ତା ପାଖରେ ଆମେ ଶୌଚାଳୟ କରୁଛେ, ଯେଉଁଟାକି ପାଇଖାନାର ବ୍ୟବସ୍ଥା, ତାହେଲେ କେତେ ବଡ଼ ଇମ୍ବାଲାନ୍ସ ହେଲା ସେ ଘର ପାଇଁ। ଅନେକ ଘରେ ମଧ୍ୟ ଏଇ ଲକ୍ଷଣ ହିଁ ରହିଛି କି ଲାଟିନି ଏବଂ ରୋଷେଇ ଘର, କିଚେନ୍ ଆଣ୍ଡ ଟଏଲେଟ୍ ଦୁଇଟା ଯାକ କମ୍ବାଇନ୍ ହେଇକି ଅଛି। ତାହେଲେ ଗୋଟିଏ କାନ୍ଥରେ ଯେତେବେଳେ ଏପଟେ ନିଆଁ ଏପଟେ ପାଣି, ତାହେଲେ ସେ ଘରେ ହେବ କ'ଣ ନା ସବୁବେଳେ ସେ ଘର ଭିତରେ ବାଲାନ୍ସ ରହିବନି, ସମ୍ପର୍କରେ ତିକ୍ତତା ସମସ୍ତଙ୍କ ଭିତରେ ସବୁବେଳେ ଲାଗି ରହିବ। ତାହେଲେ ସେ ସବୁକୁ ଲକ୍ଷ୍ୟ ଦେବେ ଯେ ଏଇଠି ବିକଳ୍ପ ରହିଲା ଯେ ପ୍ରଥମ କଥା ରୋଷେଇ ଘର ପାଇଁ ଯେ ସେ ରୋଷେଇ ଘରଟି ତା ଭିତରେ ଆପଣ ଅଗ୍ନି କୋଣରେ ଗୋଟେ ନାଲିଆ ବଲ୍, ଲାଲ ଇଲେକ୍ଟ୍ରିକ୍ ବଲ୍ 24 ଘଣ୍ଟା ଜଳେଇକି ରଖିବେ। ଘରର ଏଣ୍ଟ୍ରାନ୍ସରେ ଲାଲ କପଡ଼ାରେ ଆମର ସମୁଦ୍ର ଲୁଣ, ଯେଉଁ ଗୋଟା ଲୁଣ ଆଗରୁ ଆସୁଥିଲା, ତା ସହିତ ଫିଟିକିରି ଆକୁ ମିଶାଇ ବାନ୍ଧିବେ। ରୋଷେଇ କଲାବେଳେ ଆପଣଙ୍କର ରୋଷେଇର ଯେଉଁଠି ପ୍ୟାନ୍ ରହୁଛି, ଆମର ରୋଷେଇର ଯେଉଁ ଅଛି ଚୁଲା, ତାର ତଳେ ଯଦି ଆମର ତାଜାର ବ୍ୟବସ୍ଥା ଅଛି, ତା ତଳେ କିଛି ଗୋଟେ ପାତ୍ରରେ ଜଳ ରଖିବେ, ସେ ତାକୁ ବାଲାନ୍ସ କରିବ। ରୋଷେଇର ଯେଉଁ ଅଛି ଗ୍ୟାସ୍ ଚୁଲା, ଚୁଲାର ଜଷ୍ଟ ଇମିଡ଼ିଏଟ୍ ତଳେ ଫିଟିକିରି ଖଣ୍ଡ ରଖିବେ। ତାହେଲେ ତା ସହିତ ଯଦି ଆମର ଏଇ ଯେଉଁ କଲର୍, ଯେଉଁଟା ରୋଷେଇ ଘରର ରଙ୍ଗ ଆମର ହେଇନାହିଁ, ଧଳା ଅଛି କି ଅଲଗା କଲର୍ ଅଛି, ତାହେଲେ ତାକୁ ଚେଷ୍ଟା କରିବେ ଯେ ଆଇଦର ଆମେ ତାକୁ କମଳା ରଙ୍ଗ ଦେବା କିମ୍ବା ଲେମ୍ବୁ କଲର୍, ତାହେଲେ ଆଇଦର ଲେମନ୍ କଲର୍ ନହେଲେ ଅରେଞ୍ଜ କଲର୍। ତାହେଲେ ଇଏ ଗଲା ରୋଷେଇ ଘରର କଥା। ଟଏଲେଟ୍ ବା ପାଇଖାନାରେ କ'ଣ କରିବେ ନା ପାଇଖାନା ଭିତରେ ଗୋଟେ ସେରାମିକ୍ ବାଉଲ୍ ବା ଚିନା ମାଟିର ପାତ୍ର ବଡ଼ଟେ ନେବେ, ତା ଦେହରେ କିଛିଟା ସମୁଦ୍ର ବାଲି କିମ୍ବା ମହାନଦୀର ବାଲି, ତାକୁ ବାଲି ରଖିବେ। ବାଲି ଭିତରେ ଆମର ଯେଉଁ ସମୁଦ୍ର କୂଳରେ ଦେଖିବେ ଧଳା ଧଳା ଚିକ୍ ଚିକ୍ ରଙ୍ଗର ସବୁ ପଥର ପଡ଼ିଥାଏ, ଯେଉଁଟାକୁ ଆମେ କହୁଥାଉ କୁଆ ପଥର ଟାଇପ୍ର ବା କଇରା ପଥର କିଏ କହୁଛନ୍ତି। ସେ ସୁନ୍ଦର ସୁନ୍ଦର ପଥର ଯେଉଁଟାକ ସମୁଦ୍ର ବାଲିରେ ଥାଏ କିମ୍ବା ନଦୀ ବାଲିରେ, ସେ ପଥର କିଛି ତା ଭିତରେ ରଖିବେ। କିଛିଟା ଲୁଣ, ଗୋଟା ଲୁଣ କିମ୍ବା ଫିଟିକିରି ସେ ବାଲି ଉପରେ ରଖିବେ, ବାଲି ଭିତରେ, ଆଉ ତାକୁ ନେଇ ଆମେ ସେ ଲାଟ୍ରିନ୍ ଭିତରେ ବା ପାଇଖାନା ଭିତରେ ରଖିଦେବା। ଯେକୌଣସି ଡିରେକ୍ସନ୍ ରଖିପାରିବେ। ସିଏ ହେଉଛି ତାର ସମାଧାନ କି ମଝିରେ ମଝିରେ ତାକୁ ଦେଖୁଥିବେ କି ଏଇ ଯେଉଁ ଲୁଣ କିମ୍ବା ଫିଟିକିରି ଯଦି ସରିଯାଇଛି, ତାହେଲେ ତାକୁ ପରିବର୍ତ୍ତନ କରିବେ। ଇଏ ଯେଉଁ ପାଇଖାନା ଘର ଭିତରେ ୟାକୁ ରଖିବା ପରେ ଏହାର ମଧ୍ୟ ସମାଧାନ ହେଇଥାଏ। ତା ସହିତ ମଧ୍ୟ ଲକ୍ଷ୍ୟ ଦେବେ କି ରୋଷେଇ ଘରଟିର ଯେଉଁ ଏଣ୍ଟ୍ରାନ୍ସ ଅଛି, ସେ ଯେଉଁ ଦ୍ୱାରବନ୍ଧ ଉପରେ ଗୋଟେ କ୍ରିଷ୍ଟାଲ ବଲ୍, ଦୁଇଟା ଜାଗାରେ କ୍ରିଷ୍ଟାଲ ବଲ୍ କହିଲେ ସ୍ଫଟିକର ଗୋଟେ ଗୋଲଟେ ଆମର ଏଠି ଟଙ୍ଗେଇବେ ତାର ଦ୍ୱାରବନ୍ଧରେ, ଯେଉଁଠିକି ଏ ଦୁଇଟି ଯାକ କ୍ଷେତ୍ରରେ ମଧ୍ୟ ସମାଧାନ ଦେବ ଯେ ଗୋଟେ ପାଇଖାନାର ଦ୍ୱାରବନ୍ଧରେ, ଗୋଟେ ରୋଷେଇ ଘର ଦ୍ୱାରବନ୍ଧ ଉପରେ। ଇଏ ମଧ୍ୟ ତାର ଗୋଟେ ବିକଳ୍ପ। ସେକେଣ୍ଡ ଅପସନ୍ କି ଆମେ ମଧ୍ୟ ଅନେକ ସମୟରେ ଦେଖିଛେ କି ଘରର ବାରିପଟ ଏରିଆରେ ଆମେ ସାଧାରଣତଃ କୂଅଟିଏ ନହେଲେ ଲାଟ୍ରିନ୍ଟେ, ଆମର କୂଅଟିଏ କିମ୍ବା ନଳକୂଅଟିଏ ଏସବୁ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ସେତେବେଳେ ଆମର ଜାଗାକୁ ଦେଖିକି ଆମେ କରିଦେଲେ। ଯଦି ନଳକୂଅଟେ ଖୋଳା ହେଇଛି, ଯେଉଁ କୁହନ୍ତି ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ଟା ଆମେ ଅନେକ ସମୟରେ ଦେଖିଛେ ଘରର ପୁରା ପାଖକୁ ଲାଗିକି ଥାଏ, ଯେଉଁଟାକି ଆପଣଙ୍କର ଘର ଭିତରେ ହେଉ କିମ୍ବା ଅଗଣାରେ ହେଉ କିମ୍ବା ଜଷ୍ଟ ଘର ପାଚେରୀକୁ ଲାଗିକି ହେଉ, ଏମିତି ହେଇଥାଏ। କିନ୍ତୁ ଅନେକ ସମୟରେ ଆମେ ଏକୁ ଲକ୍ଷ୍ୟ କରିନଥାନ୍ତି ଯେ ପ୍ରକୃତରେ ନଳକୂଅଟା ଅଛି କେଉଁଠି। ତାହେଲେ ସେଟା ଅଗ୍ନିକୋଣରେ ଅଛି, ଐଶାନ୍ୟ କୋଣରେ ଅଛି ନା କେଉଁ ଦିଗରେ ଅଛି। କିନ୍ତୁ ଆମର ବାରିପଟ ଯେଉଁଠି ଜାଗା ଅଛି, ଆମେ ଏଇଠି କରିଦେଲେ। ତାହେଲେ ସେଇଟା ବେଳେବେଳେ ଅନେକ କ୍ଷେତ୍ରରେ ପ୍ରଭାବ ପକାଇଥାଏ ନା ତା ନାଁ ହେଉଛି କଳ। ଗାଁ ଗହଳିରେ ତାକୁ କହିଥାନ୍ତି କଳର ପାଣି। ତାହେଲେ କଳ ମାନେ ଏଠି ଆସିଲା କ'ଣ ନା ଯାନ୍ତ୍ରିକ କଥା। ତାହେଲେ ଯଦି କଳଟି ସେଇଠି ରହିଲା, ନଳକୂପଟି, ତାହେଲେ ସେ କୁହନ୍ତି କଳ। ତାହେଲେ ଏଠି ଘର ଭିତରେ ଯେତେ ଯାନ୍ତ୍ରିକ ଜିନିଷ ଥିବ, ସେଠି ଖରାପ ହେଉଥିବ। ତା ଗୋଟେ ଲକ୍ଷ୍ୟ ଦେବେ ଯେ ଏମିତିକା ନଳକୂଅ ଯେଉଁଠି ଅଛି, ତାହେଲେ ସେ ଘର ଭିତରେ ଯେତେ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିମ୍ବା ଇଞ୍ଜିନିୟରିଂ ଆଇଟମ୍ ଗୁଡ଼ାକ, ଯନ୍ତ୍ରପାତି, ଏସବୁ ବାରମ୍ବାର ଖରାପ ହେଉଥିବ। ତାହେଲେ ଏଠି ବିକଳ୍ପ କ'ଣ ନା ସେଇ ଯେଉଁ ଅଛି ନଳକୂଅଟି ଯେଉଁଠି ବା କଳ, ସେଇଠି ଗୋଟେ କାମ କରିବେ, ତମ୍ବାର ଗୋଟେ ବଡ଼ ବାଡ଼ି ଭଳିଆ ତିଆରି କରିବେ, ତାକୁ ତା ଭିତରେ ପୋତି ଦେବେ ମାଟିରେ ତାକୁ ଲାଗିକି ପାଖରେ। ତାହେଲେ ସିଏ ତାକୁ ଆର୍ଥିଂ ଭଳିଆ ବାଲାନ୍ସ କରିବ। ତାକୁ ମଧ୍ୟ ଲକ୍ଷ୍ୟ ଦେବେ।
ବହୁତ ବଡ଼ କଥା ଯେ ଏଠି ଘର ଭିତରେ ଯେତେବେଳେ ଆମର ପାଇଖାନାକୁ ରୋଷେଇ ଘରଟା ଲାଗିକି ରହିଲା, ଆଉ ଆମେ ସେଇ ରୋଷେଇ ଘରଟାକୁ ଈଶାଣ ବୋଲି କହିଥାଉ, ସେଠି ମା ଲକ୍ଷ୍ମୀ ରହନ୍ତି ବୋଲି କହିଥାଉ, ଆଉ ସେତେବେଳେ ତା ପାଖରେ ମଳତ୍ୟାଗ, ତାହେଲେ ସେ ସାଧାରଣତଃ କ'ଣ ହେଲା ନା ସେ ଘରେ ଲକ୍ଷ୍ମୀ ରହିବେ ନାହିଁ। ତାହେଲେ ଏଠି ସବୁବେଳେ ଆମେ ଯେତେ ଟଙ୍କା ରୋଜଗାର କଲେ ବି ଲକ୍ଷ୍ମୀଙ୍କର ଅଭାବ ଯେଉଁଠି ରହେ ସେଠି ଆଶୀର୍ବାଦ ନଥାଏ, ଆଉ ସେ ଘରେ କଳି ଝଗଡ଼ା ସବୁବେଳେ ଥାଏ। ଶାଶୁ ବୋହୂରେ କଳି, ବାପା ପୁଅରେ ପଡ଼ୁନଥିବେ, କିମ୍ବା ମା ପୁଅରେ ପଡ଼ୁନଥିବେ, ଭାଇ ଭାଇରେ ପଡ଼ୁନଥିବେ, ଝଗଡ଼ା ସବୁବେଳେ ଲାଗି ରହିଥିବ। ତାକୁ ଟିକେ ଲକ୍ଷ୍ୟ ଦେବେ। ତାହେଲେ ଏମିତି ଭିତରେ ଆମେ ସାଧାରଣତଃ ଘରରେ ବାସ୍ତୁକୁ ଟିକେ ଲକ୍ଷ୍ୟ ଦେବା। ବିଭିନ୍ନ ସମୟରେ ଆମେ ଜାତକକୁ ଦେଇ ଦେଇଥାଉ, ଭାଗ୍ୟକୁ ଦେଇ ଦେଇଥାଉ, ଯେଉଁଟା କି ଆମେ ଯେଉଁ ଭାଗ୍ୟ ନେଇକି ଜନ୍ମ ହେଇଛେ ତାକୁ ଭୋଗିବାକୁ ପଡ଼ିଥାଏ। ମାତ୍ର ଭାଗ୍ୟ ବେଳେବେଳେ ପରିବର୍ତ୍ତନଶୀଳ। ସତ୍କର୍ମ ଅନୁଯାୟୀ ତାକୁ କୁହନ୍ତି do your duty properly and have patience, କି the positive habit will change your luck. ଇଏ ହେଉଛି ଶାସ୍ତ୍ରୋକ୍ତ ମତ। ଯେତେବେଳେ ଆମେ କି ୟାକୁ ଟିକେ ମାନିବା, କିନ୍ତୁ ଟିକେ ଲକ୍ଷ୍ୟ ଦେବେ କି ଅଗ୍ନିକୋଣରେ ଏମିତି କିଛି ନାହିଁ ତ। ଆଜି ପାଇଁ ଏତିକି ରହିଛି ଦର୍ଶକ ବନ୍ଧୁ, ବିଦାୟ ନେଉଛି। ନିଶ୍ଚୟ ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।